ମୋହନା ବିଡ଼ିଓଙ୍କ ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଅଭିଯୋଗ। ଗଜପତି ପାରଳାଖେମୁଣ୍ଡି ଉପଖଣ୍ଡ ଯାଜପୁର ଗାଁ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ମୃତ ବ୍ୟକ୍ତିଙ୍କ ନାଁ ଟି ପ୍ରଭାକର ରାଓ। ତାଙ୍କ ଘର 7 ମାଇଲ ଗାଁରେ ବୋଲି ଜଣାପଡ଼ିଛି। ବାଇକ୍କୁ ଧକ୍କା ଦେଇଥିବା ବୋଲେରୋ ଗାଡ଼ିଟି ମୋହନା ବିଡ଼ିଓଙ୍କର ବୋଲି ମଧ୍ୟ ଜଣାପଡ଼ିଛି। ବିଡ଼ିଓ କୌଣସି ସରକାରୀ କାର୍ଯ୍ୟରେ ଆସୁଥିବା ବେଳେ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ତାଙ୍କ ଗାଡ଼ି। ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ପୋଲିସ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି।
ହ୍ୱାଇଟ୍ ବୋଲେରୋ ଆସୁଥିଲା ଆଉ ଇଏ ଡ୍ରାଇଭର ମଧ୍ୟ ସେପଟୁ ହିଁ ଆସୁଥିଲେ। ଦୁଇ ଜଣ ଜାଗା ଆସୁଥିଲେ, ଆମେ ଭିତରେ ବସିଥିଲୁ। ବାହାରକୁ ଆସିଲା ସମୟରେ ଆମର ଦୋକାନ ଦେଇକି ଦୁଇଟା ଜାଗା ଗାଡ଼ି ଗଲା। ସେ ହ୍ୱାଇଟ୍ ବୋଲେରୋ ସେ ବାଇକ୍ ଲୋକ ଉପରେ ଚଲେଇକି ଚଢ଼େଇକି ପୁରା ପଳେଇଗଲାଣି।
ଆଚ୍ଛା, ଆଉ ଗାଡ଼ି ରଖିଲାନି?
ଗାଡ଼ି ମଧ୍ୟ ରଖିଲେନି, କିଛି ମଧ୍ୟ ନାହିଁ। ବହୁତ ସ୍ପିଡ଼ରେ ଥିଲେ ତାଙ୍କେ।
ଆଜି ମୋହନା ବିଡ଼ିଓଙ୍କ ଗାଡ଼ି ଆସୁଥିବା ବେଳେ ତାଙ୍କର ଗାଡ଼ି ସହିତ ଜଣେ ମୋଟର ସାଇକେଲିଷ୍ଟ, ସେ 7 ମାଇଲ ଏରିଆର ଟି ପ୍ରଭାକର ବୋଲି, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ଖବର ପାଇକି ଆମେ ଯାଇକି ଡେଡ୍ ବଡ଼ିକି ଆମେ ସିଫ୍ଟ କରିଛୁ ହସ୍ପିଟାଲକୁ। ଆଉ ତାପରେ ଆମେ ଗାଡ଼ି ଏବଂ ଡ୍ରାଇଭରକୁ ମଧ୍ୟ ଆମେ ଡିଟେନ୍ ରଖିଛୁ। ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଖବର ଦିଆଯାଇଛି। ସେମାନେ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗଜପତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ରାମଗୋବିନ୍ଦ, ଯାହା ପୋଲିସ ବର୍ତ୍ତମାନ ପ୍ରତିକ୍ରିୟା ଦେଇସାରିଲାଣି ଯେ ମୋହନା ବିଡିଓଙ୍କର ତାହା ଗାଡ଼ି ରହିଥିଲା, କିନ୍ତୁ ଡ୍ରାଇଭରକୁ ପୋଲିସ କେବଳ ଅଟକ ରଖିଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ଯେ ଗାଡ଼ି ଭିତରେ ବିଡିଓ ରହିଥିଲେ, ଗାଡ଼ି ସେ ଲୋକକୁ ଧକ୍କା ଦେବା ପରେ ସ୍ପିଡରେ ଚାଲି ଯାଇଛି, ମାନବିକତା ଦୃଷ୍ଟିରୁ ଗାଡ଼ିଟି ରହିନାହିଁ ମଧ୍ୟ। କ'ଣ ରହିଥିଲା ଘଟଣା?
ଦେଖନ୍ତୁ, ଆଜି ଦିନ ପ୍ରାୟ 12ଟା ବେଳେ ଯାହାକି ପାରଳାଖେମୁଣ୍ଡି ଉପଖଣ୍ଡ ଯାଜପୁର ଗାଁ ନିକଟରେ ଏହି ଦୁର୍ଘଟଣାଟି ଘଟିଛି ଏବଂ ଯିଏ ଏହି ଘଟଣାରେ ମୃତ୍ୟୁବରଣ କରିଛନ୍ତି, ଯିଏ ଟି ପ୍ରଭାକର ରାଓ, ଯିଏକି 7 ମାଇଲ ଛକ ନିକଟରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିଲେ ଏବଂ ମୋହନା ବିଡିଓ ମଧ୍ୟ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିଲେ। ଯେତେବେଳେ ଓଭରଟେକ୍ କରିବାକୁ ଚାହିଁଲେ, ସେଇ ସମୟରେ ଏହି ଘଟଣାଟି ଘଟିଛି। ତେବେ ଘଟଣା ଘଟିବା ପରେ ଯାହାକି ମାନବିକତା ଦେଖାଇବା କଥା, ଗୋଟେ ସରକାରୀ ଭେହିକଲ ଯୋଉଟାକି ଗୋଟେ ସାଧାରଣ ଲୋକକୁ ଆକ୍ସିଡେଣ୍ଟ ହେଇଗଲା ଏବଂ ଆକ୍ସିଡେଣ୍ଟ ବି ଏତେ ଭୟଙ୍କର ଥିଲା ଯେ ପାଖାପାଖି 20 ଫୁଟ ଦୂରକୁ ଛିଟିକି ପଡିଥିଲେ ପ୍ରଭାକର ରାଓ ଏବଂ ତାଙ୍କର ବାଇକ୍ ଦିଟା ଛିଟିକି ପଡିଥିଲେ। ଏଇଭଳି ଅବସ୍ଥାରେ ମଧ୍ୟ ଗାଡିଟି ରଖିବା ବଦଳରେ ସେ ପୁରା ସ୍ପିଡରେ ପାରଳାଖେମୁଣ୍ଡି ଅଭିମୁଖେ ପଳେଇ ଆସିଥିଲେ।
ତେବେ ରାମଗୋବିନ୍ଦ, ସ୍ପଷ୍ଟ ହେଉଛି ଯେ ବିଡିଓ ସେହି ଗାଡ଼ିରେ ରହିଥିଲେ ଯେତେବେଳେ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା?
ହଁ, ସେଇ ସମୟରେ ମୋହନା ବିଡିଓ ମଧ୍ୟ ଉପସ୍ଥିତ ଥିଲେ ଗାଡିରେ ଏବଂ ସିଏ ଏକ ପାରଳାଖେମୁଣ୍ଡି କଲେକ୍ଟରେଟରେ ଏକ ମିଟିଂ ଆଟେଣ୍ଡ କରିବା ପାଇଁ ସେ ଆସୁଥିଲେ, ଯାହା ସୂଚନା ମିଳିଛି।
ଓକେ।
ତେବେ ଏଇଭଳି ଘଟଣା ଘଟିବା ପରେ ମଧ୍ୟ ସମ୍ପୃକ୍ତ ବିଡିଓ କୌଣସି ପ୍ରକାର ମାନବିକତା ନ ଦେଖେଇ ସିଧା ପଳେଇ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେଇ ଗାଡିକୁ ଜବତ କରିକି ଡ୍ରାଇଭରକୁ ମଧ୍ୟ ଅଟକ ରଖିଛନ୍ତି।
ବିଲକୁଲ।
ତେବେ ଏ ସମ୍ପର୍କରେ ଆମେ ଯେତେବେଳେ ପୋଲିସ ଅଧିକାରୀଙ୍କ ସହ କଥାବାର୍ତ୍ତା କରୁଥିଲୁ ଯେ ମୋହନା ବିଡିଓ ମଧ୍ୟ ଯେହେତୁ ଉପସ୍ଥିତ ଥିଲେ ଘଟଣାସ୍ଥଳରେ ଏବଂ ଘଟଣା ସମୟରେ ମଧ୍ୟ ଉପସ୍ଥିତ ଥିଲେ, ତେବେ ତଦନ୍ତର ପରିସରଭୁକ୍ତ ହେବେ କି ନାହିଁ? ତେବେ ଯାହା ଆଇଆଇସିଙ୍କ କହିବା ଅନୁସାରେ ଯେ ଯାହାର ଦୁର୍ଘଟଣା ଘଟିଛି, ଯିଏ ପ୍ରଭାକର ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଏହା ଇନଫର୍ମ କରାଯାଇଛି ଏବଂ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତଦନ୍ତର।
ନିହାତି ଭାବରେ ରାମଗୋବିନ୍ଦ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା। ପରିବାର ଲୋକଙ୍କୁ ଇନଫର୍ମ କରାଯାଇଛି, ସେମାନେ ଆସି ପହଞ୍ଚିବା ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିବ, ଦାବି କ'ଣ ରହିବ, କ୍ଷତିପୂରଣ ଦାବି ସେମାନେ କ'ଣ କରିବେ, ଇଏ ସବୁ ଉପରେ ବର୍ତ୍ତମାନ ରହୁଛି ନଜର ଏବଂ ପୋଲିସ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତା ଉପରେ ରହିବ ନଜର। କିନ୍ତୁ ଦୁଃଖର କଥା, ବିଡିଓ ନିଜେ ସେ ଗାଡ଼ିରେ ଥିଲେ, କିନ୍ତୁ ତାଙ୍କର କୌଣସି ମାନବିକତା ସେ ଦେଖାଇ ନାହାନ୍ତି। ଗାଡ଼ି ଧକ୍କା ଦେଇଛି, ଘଟଣାସ୍ଥଳରେ ସେ ଯୁବକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବିଡିଓ ସେ ଗାଡ଼ିରେ ବସିଥିବା ସତ୍ତ୍ୱେ ତାଙ୍କର ମିଟିଂ ଥିବା ଦର୍ଶାଇ ସେ ଚାଲି ଯାଇଛନ୍ତି, ଗାଡ଼ି ସେଠାରେ ଅଟକି ନାହିଁ। ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।